ଆଜି ଜ୍ୱାଇଁ ଯାଉଛନ୍ତି ତାଙ୍କର ଶ୍ୱଶୁର ଘରକୁ, ଆଉ ଫାଇନାଲି ମୁଁ ଯାଉଛି ମୋର ବାପ ଘରକୁ। ବହୁତ ଦିନ ପରେ ଆଜି ବହୁତ ଖୁସି ଥିଲି, ହସରୁ ତ ଆପଣମାନେ ଜାଣିପାରୁଥିବେ। ବହୁତ ସମୟ ପରେ ଅପେକ୍ଷାର ପରେ ଯାଇ ପହଞ୍ଚିଲୁ ଭଦ୍ରକ ବନଛକ ବସଷ୍ଟାଣ୍ଡରେ। ଆଉ ତାପରେ ଯାଇ ପହଞ୍ଚିଲୁ ଗୋଟେ ଦହିବରା ଦୋକାନ ପାଖରେ। ଆଉ ସେଠି ମୁଁ ଆଉ ପତିଦେବ ଦି ଜଣ ମିଶିକି ଦହିବରା ଖାଇଲୁ। ଦହିବରା ମତେ ଏତେ ଭଲ ଲାଗେନି, କିନ୍ତୁ ବାପଘର ଯିବା ଖୁସିରେ ଦହିବରାଟା ମତେ ଅମୃତ ଭଳି ଲାଗୁଥିଲା। ସାଙ୍ଗମାନେ, କୋଉମାନେ ଭଦ୍ରକରୁ ଭିଡିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ହଁ, ଛୋଟବେଳେ ଏଇ ବମ୍ବେ ଲଡୁ କାହାକୁ ଭଲ ଲାଗେ, ସେଇଟା ବି ନିଶ୍ଚୟ କମେଣ୍ଟ କରିବେ। ଫାଇନାଲି ଯାଇକି ବାପ ଘରେ ପହଞ୍ଚିଗଲି। ଆମ ଘରେ ପହଞ୍ଚିଲା ପରେ ଖୁସି ତ ପୁରା ଅଲଗା ପ୍ରକାର। ସମସ୍ତେ ମିଶିକି ନାଦିକି ଚିକେନ ଖାଇଲୁ। ବାତ୍ୟା ଯୋଗୁଁ ଆମ ଗାଁରେ କରେଣ୍ଟ ବି ନଥିଲା। କଣ କରିବୁ କଣ କରିବୁ ଭାବି ସନ୍ଧ୍ୟାବେଳେ ଲୁଡୁ ବାଜି ଗୋଟେ ପଡିଲା। ଆଉ ଏଇ ଖେଳରେ ଏତେ ମଜା ଆସିଲା, ହସି ହସି ତ ପେଟ ବଥା। ଆଉ କଥାରେ ଅଛି, ଯେତେ ହସିବୁ ସେତେ କାନ୍ଦିବୁ। ତା ପରଦିନ ଆମ ଘରୁ ମତେ ଆସିବାକୁ ପଡିଲା ଆଉ ମୋର ବହୁତ ମନ ଦୁଃଖ ହେଲା। ଭିଡିଓଟି କେମିତି କଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ଜୟ ଜଗନ୍ନାଥ।